ଦର୍ଶକ ବନ୍ଧୁ, ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ସମ୍ପର୍କରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ମୃତ୍ୟୁର ପାଖାପାଖି 38 ଦିନ ପୂରିଗଲାଣି। ପୂର୍ବରୁ ମୃତ୍ୟୁ ପଛର କାରଣ ସାମ୍ନାକୁ ଆସିନଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବେ, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ। କ୍ରାଇମବ୍ରାଞ୍ଚର ତଦନ୍ତର ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚକୁ ମିଳିଲା ବିସ୍ଫୋରକ ବୟାନ। ସୌମ୍ୟଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? କେଉଁମାନେ ସବୁ ତାଙ୍କ ମୃତ୍ୟୁ ପଛରେ ଜଡ଼ିତ ଅଛନ୍ତି? ସୌମ୍ୟଙ୍କ ମୃତ୍ୟୁ ଦିନ କାହିଁକି ଡିଏଫ୍ଓଙ୍କ ଅଫିସରେ ହାଜର ହୋଇଥିଲେ ଜିଲ୍ଲାପାଳ? ତେବେ କ'ଣ ରହିଛି ବର୍ତ୍ତମାନ ସମୟର ବଡ଼ ଖବର? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ପ୍ରକୃତରେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଯେ ପ୍ରଥମ ଦିନରୁ କ୍ରାଇମବ୍ରାଞ୍ଚ ଡିଏଫ୍ଓ ସଂଗ୍ରାମକୁ ଏବଂ ବିଦ୍ୟାଭାରତୀଙ୍କୁ 2 ଘଣ୍ଟା ଧରି ଜେରା କରିଥିଲା ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚାରିଥିଲା। କିନ୍ତୁ ଗତକାଲିର ତଦନ୍ତରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଜଗୁଆଳି ଦେଇଛି ବିସ୍ଫୋରକ ବୟାନ, ଯାହା ସବୁଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କ କହିବା ମୁତାବକ, ଘଟଣା ଦିନ ଜିଲ୍ଲାପାଳ ଡିଏଫ୍ଓଙ୍କ ଅଫିସକୁ ଆସିଥିଲେ। କାହିଁକି ଆସିଥିଲେ ଜିଲ୍ଲାପାଳ? କ'ଣ ଡିଏଫ୍ଓ ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ କୌଣସି ଯୋଜନା ଚାଲିଥିଲା? କ'ଣ ଜିଲ୍ଲାପାଳ ଏହି ଘଟଣା ସହିତ ସମ୍ପୃକ୍ତ ଅଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ପୂର୍ବରୁ ଗଜପତି ଏସ୍ପି ଏହା ମଧ୍ୟକୁ ଟାଣି ହୋଇଯାଇଥିବା ବେଳେ ବର୍ତ୍ତମାନ ଗଜପତି ଜିଲ୍ଲାପାଳ। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ କ'ଣ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେବା ପଛରେ ଜିଲ୍ଲାପାଳଙ୍କର ହାତ ରହିଛି? ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେଉଁଦିନ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା, ସେଇଦିନଠାରୁ ସନ୍ଦେହ ଘେରରେ ରହିଛନ୍ତି ଡିଏଫ୍ଓ ଏବଂ ବିଦ୍ୟାଭାରତୀ, ଏହା ସହିତ ତାଙ୍କ ରୁଷିଆ। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସୌମ୍ୟଙ୍କର ସବୁ ଷ୍ଟାଫ୍କୁ ଜେରା କରିସାରିଲାଣି। କିନ୍ତୁ ଗତକାଲିର ଜଗୁଆଳିଙ୍କ ଏମିତି ବୟାନ ସମସ୍ତଙ୍କୁ ସନ୍ଦେହ ଘେରକୁ ଟାଣି ନେଇଛି। ଚତୁର୍ଥ ଦିନରେ ସବୁ ପ୍ରକାର ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ ରୁଷିଆଙ୍କୁ। ଡିଏଫ୍ଓ କେତେଥର ସୌମ୍ୟଙ୍କ ଘରକୁ ଆସନ୍ତି, ସୌମ୍ୟଙ୍କ ଉପସ୍ଥିତିରେ ନା ଅନୁପସ୍ଥିତିରେ, ଡିଏଫ୍ଓଙ୍କ ସହ ଆଉ କିଏ କିଏ ଆସୁଥିଲେ, ମଦ ମାଂସ ଓ ଭୋଜିଭାତ ସମୟରେ ବିଦ୍ୟାଭାରତୀ ତାଙ୍କ ସହ ଯୋଗ ଦେଉଥିଲେ କି ନାହିଁ, ଏମିତି ଭାବରେ 50ରୁ ଅଧିକ ପ୍ରଶ୍ନ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନ ସମୟର ସମ୍ପୂର୍ଣ୍ଣ ଖବର। କ'ଣ ସତ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିବ? କ'ଣ ନ୍ୟାୟ ଦେବ କ୍ରାଇମବ୍ରାଞ୍ଚ? ସବୁକିଛି ଆପଣମାନେ ଆଗକୁ ଆମର ଏହି ଚ୍ୟାନେଲ ମାଧ୍ୟମରେ ଜାଣିଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।